ଆପଣ କୁହନ୍ତୁ, ଏଲୋରାର କଥା ଶୁଣିଲା ପରେ ଆମେ କେହି ହେଲେ ଖୁସି ହୋଇଛୁ? ମତେ ତ ଲାଗୁଛି ଏଲୋରା କଥା କେହି ବିଶ୍ୱାସ ହିଁ କରୁନାହାନ୍ତି।
ଏଲୋରାଙ୍କ କଥା ସତ କି ମିଛ ସେଇଟା କାଲି ଜଣାପଡ଼ିଯିବ, ଆଉ ତାପରେ ଜଣାପଡ଼ିଯିବ କିଏ ବିଶ୍ୱାସ କରୁଛି ଆଉ କିଏ ଖୁସି ହେଉଛି। ଏଲୋରା, ତମେ କାଲି ମୋ ସାଙ୍ଗରେ ଆମ ଡକ୍ଟରଙ୍କ ପାଖକୁ ଯିବ, ତମ ପ୍ରେଗନେନ୍ସି ଟେଷ୍ଟ ହେବ, ତାପରେ ଯାଇ ଯେଉଁ କଥା।
ଆଉ ଗଲାବେଳକୁ ପେମେଣ୍ଟ ଦେଇକି ଯିବେ।
ହଁ, ସିଓର ସିଓର ସିଓର, ତମେ ଯାଅ। ମୋହିନୀ ଦିଦି, ଆରେ ଆସ ଟିକେ ଜଲ୍ଦି ଜଲ୍ଦି ଚେୟାର ପକେଇଦେବା, ମ୍ୟୁଜିକ୍ ଚେୟାର ଖେଳ ହବ। ଆରେ ୟାର, ପିକନିକକୁ ଆସିକି ଏତେ ସିରିୟସ୍ ହେଲେ ପିକନିକର ମଜା ରହିବନି, ବୁଝିଲ? ଜଷ୍ଟ ଚିଲ୍, ଛାଡ଼ ସେ କଥାକୁ, ଘରେ ଗଲେ ପରେ କଥା ହେବା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ହଁ, ଏଠି ଥୋଡ଼ି ନା ଖେଳିବା, ସେପଟକୁ ଚାଲ, ସେଠିକି ଚାଲ ଖେଳିବା।
ମୋର ସେ ଖେଳ ଖେଳିବାର ନାହିଁ, ମୋତେ ଭୋକ ହେଲାଣି, ଖାଇବାକୁ ଦିଅ ମୋତେ।
ଅଭି ବେଟା, ପରିସ୍ଥିତି ସାଙ୍ଗରେ ସାଲିସ କରି ଆଗକୁ ବଢ଼ିବାର ଅନ୍ୟ ନାଁ ହେଉଛି ଜୀବନ। ତୁ ନିଜକୁ ଏମିତି ଅନ୍ୟମାନଙ୍କଠୁ ଦୂରେଇ ନେନି। ପିକନିକ୍ ଆସିଛୁ, ପିକନିକ୍ର ମଜା ନେବା ଦରକାର, ବୁଝିଲୁ?
ଏଲୋରା, ମନ ଖରାପ କରନି। ଅଭି ଠିକ୍ ଜାଣିଛନ୍ତି ତମ କଥା ସତ, ହେଲେ ସେ ଶ୍ରଦ୍ଧା ପାଇଁ ତାଙ୍କ ଘରେ ଇମେଜ ଖରାପ କାଳେ ନ ହଉ, ସେଥିପାଇଁ ସେ ମନା କରୁଛନ୍ତି।
ମୁଁ ନା ଆଜି ମୋ ଡ୍ୟାଡ୍କୁ ବହୁତ ମିସ୍ କରୁଛି। ଆଜି ଯଦି ଡ୍ୟାଡ୍ ଏଠି ମୋ ସାଙ୍ଗରେ ଥାନ୍ତେ ନା, ତାହେଲେ ମୋର ଏ ନ୍ୟୁଜ୍ ଜାଣିଲା ପରେ ଡ୍ୟାଡ୍ ବହୁତ ଖୁସି ହେଇଥାନ୍ତେ।
ଆମେ ବି ବହୁତ ଖୁସି ଅଛୁ ଏଲୋରା, ତମେ ମନ ଖରାପ କରନି। ଅଭି ଆଗ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେଠି ସେ ସତଟା ଜାଣିବା ପରେ ତାପରେ ଦେଖିବା ସେ କ'ଣ କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି।
ହଉ ଠିକ୍ ଅଛି, ଚାଲ ସମସ୍ତେ ଖାଇଦେବ, ତାପରେ ଖେଳିବା କଥା।
All set. ଆରେ ରେଡି ତ? ଆରେ ଇଏ କ'ଣ? ହଁ, ଆରେ ଏଠିକି ଆସିଲା ପରେ ଏତେ ବଡ଼ ଗୋଟେ ଖୁସି ଖବର ମିଳିଲା, ଆଉ ତାକୁ ଶୁଣିକି ଯଦି ନିଜ ନିଜର ମୁଡ୍ ଅଫ୍ କରିବ, ତାହେଲେ ଏଲୋରା ପ୍ରତି ତ ଅନ୍ୟାୟ ହେବ ହିଁ ହେବ, ଆମ ନିଜ ପ୍ରତି ବି ଗୋଟେ ବହୁତ ବଡ଼ ଅନ୍ୟାୟ ହେବ।
ଯଦି ଏଇ ଅବସ୍ଥାରେ ଶ୍ରଦ୍ଧା ଖୁସି ରହିବା ଦରକାର, ତାହେଲେ ଏଲୋରା ବି ଖୁସିରେ ରହିବା ଦରକାର ନା ନାହିଁ? ଏଠି ସମସ୍ତଙ୍କ ଚେହେରା ଦେଖିକି ସେ ବିଚାରୀ କେତେ ଖୁସି ହେଉଥିବ ସେ କଥା କହିବା ଦରକାର ନାହିଁ।
ଦେଖ, ଆମେ ସମସ୍ତେ ପିକନିକ୍ କରିବା ଆସିଛେ ମାନେ କେହି ମନ ଦୁଃଖ କରନି। ଚାଲ ହସି ଖେଳି ଘରକୁ ଫେରିଯିବା। କମନ୍, ଷ୍ଟାର୍ଟ କର ବିଶୁ।
ଶ୍ରୀମାନ, ଶ୍ରୀମାନ।
ଯଦି ନ ଖେଳିବ ନାହିଁ, କିନ୍ତୁ ବାକି ସମସ୍ତଙ୍କୁ ଖେଳିବାରେ ସାହାଯ୍ୟ ତ କର। ଚାଲ ଗୀତ ବଜେଇଦେବ, ଚାଲ।
ଭାଇ, ମ୍ୟୁଜିକ୍ ସେତେବେଳେ ବନ୍ଦ କରିବୁ ଯେତେବେଳେ ମୋ ସାମ୍ନାରେ ଗୋଟେ ଚେୟାର ଥିବ, ଠିକ୍ ଅଛି? ବୁଝିଲୁ? ହଁ।
ସାନ ଟୋକା, ଏଥିରେ ଫିକ୍ସିଂ କରୁଛୁ? ହଁ।
କାକା, କାକା, କାଟୁଛି କାକା। ଭାଇ, ଏମିତି ମୁହଁ ଶୁଖେଇଲେ କାହାକୁ ବି ଭଲ ଲାଗିବନି। ହସିଦେ, ଆଉ ହସି ଦେଇକି ଗୀତ ବଜା, ହେଲା ଖେଳିବା ଆଉ।
ରେଡି ତ?
ହଁ, ଚାଲ।
Dinky dinky girl
Hey, hey, baby.
ଭାରି beautiful ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me, every moment of my life, baby. With
ଜେଜେମା, ତମର ବୋଧେ ଆଜି ଖେଳରେ ଇଚ୍ଛା ନଥିଲା, ନହେଲେ ତମେ ତ ଏ ଖେଳର ପୁରୁଣା ଚାମ୍ପିୟନ ନା?
ଆରେ, ଚମ୍ପିଆନ ବି ବେଳେବେଳେ ହାରିଯାଏ। ଠିକ୍ ଅଛି, ମୁଁ ଯାଉଛି ବସିବି, ତୁ ମୋ ପାଇଁ ଚମ୍ପିଆନ ହେଇଯା।
ହଁ, ବସ।
ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ହେଲି ଆଜି ହେଲି ତ ମ୍ୟାଡ୍ ମିଆ ମୁଁ ଗଜକ।
ତୋର ମେଡିସିନ ମୋ ଓଠର ପରସ, ଛୁଇଁ ଦେଲେ ଚୁଟକିରେ ତୁ ଛାଡ଼ିବ ଅଳସ। ତୋର ମେଡିସିନ ମୋ ଓଠର ପରସ, ଛୁଇଁ ଦେଲେ ଚୁଟକିରେ ତୁ ଛାଡ଼ିବ ଅଳସ।
ନାଇଁ ନାଇଁ, ମୁଁ ବସିବି, ମୁଁ ବସିବି। ନାଇଁ ନାଇଁ, ଦେଖ ଦେଖ, ଏଇଟା ଚିଟିଂ ହେଲା। ନାଇଁ ନାଇଁ, ପଛରୁ ଆସିଛି, ମୁଁ ଦେଖିଛି। ହେଲା, ତମ ଭାଇକୁ।
ମୁଁ ଆଗେ ଜିତିଛି।
ମୁଁ ବସିଲି ଆଗ। ଆରେ କି କଥା! ଦେଖ, ତମ ଭାଇକୁ ଦେଖ, ସମ୍ଭାଳିଲା।
ଗେମ୍, ଆରେ ଗେମ୍ରେ ଏମିତି କ'ଣ ହଉଛ? ହଁ, ତମେ କଟିଲ, ତମେ ଯାଅ ଯାଅ ଯାଅ, ସସମ୍ମାନେ ଯାଅ।
କାକାଙ୍କ ପାଖରେ ବସ।
କାକାଙ୍କ ପାଖରେ ବସ।
ବି ତୁ ଲୈଲା ପାଣି ବି ତୁ ହି ଅଜବ ତୋର ନିଶାରେ ସବୁ ମୋର ଟେନସନ।
ହଁ, ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା।
ଆରେ ଇଏ ହେଲା ନା ଟକ୍କର, ଶ୍ରଦ୍ଧା ଭର୍ସେସ୍ ଏଲୋରା। ଏବେ ଖାଲି ଦେଖିବାର ଅଛି କିଏ ଜିତୁଛି ଏ ଦି ଜଣଙ୍କ ଭିତରୁ, ଶ୍ରଦ୍ଧା ନା ଏଲୋରା। Ready, music.
ଭାଉଜ, ତମକୁ ଯେମିତି ହେଲେ ଜିତିବାକୁ ପଡ଼ିବ, ହେଲା?
How should I show you my love? You mean everything to me, every moment of my life. Baby, with you I wanna be.
Social ମିଡିଆରେ ଲକ୍ଷେ ମୋ ଲାଇକ୍ରେ, ଖୋଜିଲେ ମିଳିଯିବି ଗୁଗଲର ସାଇଟ୍ରେ।
ଆରେ ବାह, ଭାଉଜ ଜିତିଗଲେ ରେ।
ତତେ ଠିକ ହେଇଛି ଦେ।
ହେ ପ୍ରଭୁ ବାଙ୍କ ବିହାରୀ, ମୋର ଏ ପେଟଟା କୋଉଦିନ ଭଲ ହବ କେଜାଣି। ମାଲୋ, ଓ ଓ ଭଗବାନ, ମରିଗଲି।
ପିଇସୀମା, ଦେହ ଅଛି ମାନେ କେତେବେଳେ କେମିତି କିଛି ନା କିଛି ଅସୁବିଧା ତ ହେବ। ଆଉ ତାପରେ ଆପଣଙ୍କର ଜାଗା ବି ପରିବର୍ତ୍ତନ ହେଇଗଲା। ସେଠିକା ପାଣି ଅଲଗା, ଏଠିକା ପାଣି ଅଲଗା, ସେଠିକା ଖାଇବା ଏଠିକା ଖାଇବା ସବୁ ବଦଳିଗଲା। ମୋତେ ଲାଗୁଛି ପିଇସୀମା ସେଇଥିପାଇଁ ବୋଧେ ଏମିତି ହେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ। ଆପଣ ଏମିତି ଭାବନ୍ତୁ ଯେ ସବୁ ପେଟର ମଇଳା ସଫା ହେଇଯାଇଛି।
ଥାଉ ଥାଉ, ମୋତେ ପାଠ ପଢ଼ିବା ଦରକାର ନାହିଁ। ଆଉ କ'ଣ ଆଣିଛୁ ଦେ, ଏଇଟା ଉଠା। ହେ ପ୍ରଭୁ। ଆଲୋ ଏ ଆସିକି ସଞ୍ଜ ହେଲାଣି, ଏମାନେ କି ପିଇକି ନେଇକି କରୁଛନ୍ତି ବା?
ନାଇଁ ନାଇଁ ପିଇସୀମା, ସେମାନେ ସେଠୁ ସନ୍ଧ୍ୟା ଆଗରୁ ବାହାରି ଆସିବେ। ସେଠୁ ଏଠିକି ଆସିବା ପାଇଁ ଟିକେ ସମୟ ତ ଲାଗିବ ନା। ଆପଣ ଏଇଠି ଆରାମ କରନ୍ତୁ, ସେମାନେ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ସେମାନେ ଆସିଲେ ଆପଣ ତାଙ୍କଠୁ ପିକନିକ୍ର ସବୁ ଗପ ଶୁଣିବେ, ଦେଖିବେ ଆପଣଙ୍କୁ ଭଲ ଲାଗିବ।
ମୁଁ ତ ଯାଇପାରିଲିନି, ମୋର ସେ ପିକନିକ୍ ଗପରୁ କ'ଣ ମିଳିବ କେଜାଣି। ସେ ଓହୋ, ହଉ, ଆଉ ତୁ ଯଦି କହୁଛୁ ତାହେଲେ ଚାଲେ ଯିବି। ସେମାନେ ପିକନିକରେ କ'ଣ ସବୁ କଲେ ଶୁଣିବି। ଚାଲ ଯିବା, ଚାଲ। ଇଏ ଆଉ କ'ଣ ଯିବି? ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ପିଇସୀମା, କ'ଣ ହେଲା?
ହବ ଆଉ କ'ଣ, କାଲି ରାତିଠୁ ଯାହା ହଉଛି ସେଇଆ। ମୁଁ ଆଉ ସବୁବେଳେ ପରେ ମୁଁ ଯାଉଛି ଲୋ।
ମାମୁଁ, ଭଗବାନ କରନ୍ତୁ ଆପଣ ଭଲ ହେଇ ନେକ୍ସଟ ପିକନିକ୍ ଆମ ସାଙ୍ଗରେ ଯିବେ।
ଆରେ ସମସ୍ତେ ତ ଫେରି ଆସିଲେଣି, ଆଉ ପିକନିକ୍ କଥା କ'ଣ ହେଲା? ସେ କଥା ତ ଆମକୁ କୁହ ଟିକେ। ଆରେ ଅଭି, ଅଭି ମୋ କଥା ଟିକେ ଶୁଣ। ଆରେ କହିକି ତ ଯାଅ ଅଭି।
ଭାଉଜ, ତାକୁ ଯିବାକୁ ଦିଅ, ତା ମୁଡ୍ ଠିକ୍ ନାହିଁ।
ମୁଡ୍ ଠିକ୍ କରିବା ପାଇଁ ତ ସେ ପିକନିକ୍ ଯାଇଥିଲେ ନା, ଆଉ ସେଠି ପୁଣି ମୁଡ୍ ଖରାପ କାହିଁକି ହେଲା?
ତା କାରଣ ଅଛି, ମୁଁ ତମକୁ ପରେ କହିବି।
ଆକ୍ଚୁଆଲି।
ଜେଜେମା, ପିକନିକ୍ ଭଲରେ ହେଲା ତ? ଶ୍ରଦ୍ଧା?
ଶ୍ରଦ୍ଧା, ଯା ମା, ଦିନସାରା କେତେ ଦୌଡ଼ା ଧାପଡ଼ା କରିଛୁ, ଟିକେ ବିଶ୍ରାମ ନେବୁ ଯା।
ଏଲୋରା, ତମେ ବି ତ ଦିନଯାକ ଧାଁ ଧପଡ଼ କରିଛ ନା, ତମେ ଯାଅ ତମ ରୁମ୍କୁ ରେଷ୍ଟ ନେବ, କାହିଁକି ନା ଏଇ ସମୟରେ ନିଜର କେୟାର ନେବା ବହୁତ ଜରୁରୀ। ଯାଅ। ଜେଜେମା, ମୁଁ ଠିକ୍ କହିଲି ନା?
ଆରେ କ'ଣ ହେଇଛି ସେଟା ମୋତେ କହିବ କି? ବାବା, ମାମା, କାକା, ବିଶ ସେମାନେ ଗଲେ କୁଆଡ଼େ?
ଆମେ କାହାକୁ ଛାଡ଼ିକି ଆସିନୁ, ସମସ୍ତେ ଆସିଛନ୍ତି, ବାହାରେ ଅଛନ୍ତି, ଆସୁଥିବେ। ଆଉ ଯଦି କ'ଣ ହେଇଛି ସେ ବିଷୟରେ ଜାଣିବାକୁ ଚାହୁଁଛୁ, ତାହେଲେ ମୋ ସ୍ୱାମୀ ଅଛନ୍ତି ନା, ସେ ସବୁ ତମକୁ ଡିଟେଲ୍ସରେ କହିଦେବେ।
ଭାଇ, ଏପର୍ଯ୍ୟନ୍ତ ଖବର ଏଇଆ ଯେ ଏ ଘରକୁ ଗୋଟେ ନୁହଁ ବରଂ ଦି ଦିଟା ଛୁଆ ଆସୁଛନ୍ତି। ଏଲୋରା କହ, I mean Ellora ଭାଉଜଙ୍କ କହିବା ମୁତାବକ ସିଏ ବି ମା ହେବାକୁ ଯାଉଛନ୍ତି।
କ'ଣ ହୋସ୍ ଉଡ଼ିଗଲା? ଆରେ ପିକନିକରେ ଆମମାନଙ୍କର ଏଇ ଖବର ଶୁଣିକି ସମସ୍ତଙ୍କ ଅବସ୍ଥା ସେଇଆ ହିଁ ହେଇଛି।
ଏ ଶ୍ରଦ୍ଧା, ତମେ ଯଦି ଆସିଗଲଣି ତାହେଲେ ପୁଣି କୁଆଡ଼େ ଯାଉଛ? ତମେ ଏଇଠି ରୁହ।
ସରି ଶ୍ରଦ୍ଧା, ମୁଁ ଜାଣିନି ଏସବୁ କେମିତି ହେଇଗଲା। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଶ୍ରୀମାନ, କ୍ଷମା କରିବା ପାଇଁ ମୁଁ କିଏ? ଯାହା ହେଇଗଲା ହେଇଗଲା, ତାକୁ ଛାଡ଼ିଦିଅ।
ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ଜାଣିଛି ତୁମକୁ ବହୁତ ଖରାପ ଲାଗିଛି, କିନ୍ତୁ ବିଶ୍ୱାସ କର ତମଠୁ ଅଧିକା ଖରାପ ମୋତେ ଲାଗୁଛି।
ଶ୍ରୀମାନ, ମୁଁ ଜାଣିଛି ତମକୁ ଖରାପ ଲାଗିଛି, ସେଇଥିପାଇଁ ତ କହିଲି ଯାହା ହେଇଗଲା ହେଇଗଲା, ତାକୁ ଯିବାକୁ ଦିଅ। ତା ଛଡ଼ା ଆମେ ସେଗୁଡ଼ା ଭାବିକି ତାକୁ ବଦଳେଇ ତ ପାରିବାନି ନା। ସେମିତିରେ ବି ଏଲୋରା କହିଲେ ଯେ ସେଦିନ ତମେ ତାଙ୍କୁ ମୁଁ ବୋଲି ଭାବିକି।
ହଁ, ବୋଧହୁଏ ସେମିତି ହେଇଥାଇପାରେ। ତାହା ନହେଲେ ଏଲୋରା ସାଙ୍ଗରେ ଘନିଷ୍ଠ ହେବା କଥା ତ ମୁଁ କେବେ ଭାବି ହିଁ ପାରିବିନି।
ମୋର ମୋ ଶ୍ରୀମାନଙ୍କ ଉପରେ ପୁରା ଭରସା ଅଛି।
ଆରେ କ'ଣ ହେଇଛି? ସମସ୍ତେ ଭାରି ଟେନସନ୍ ଜଣାପଡ଼ୁଛନ୍ତି। ଘରେ କିଛି ଅସୁବିଧା ହେଇଛି କି?
ନା, ଏବେ ସବୁ ନୀରବ ଅଛନ୍ତି, କିନ୍ତୁ ଟିକିଏ ପୂର୍ବରୁ ଆମେ ଏଲୋରାର ପ୍ରେଗନେନ୍ସି ବିଷୟରେ କଥା ହେଉଥିଲୁ।
ଓ, ମୁଁ ଜାଣିଛି ଏଲୋରା ମା ହେବା କଥା ଶୁଣିଲା ପରେ ଏ ଘରେ ସମସ୍ତଙ୍କୁ 440 ଭୋଲ୍ଟର ସକ୍ ଲାଗିଛି। କିନ୍ତୁ ଯାହା କୁହ ପଛେ, ୟାକୁ କହନ୍ତି ସରପ୍ରାଇଜ୍, 100% ସରପ୍ରାଇଜ୍। ଭାଇ, ମୋର ତ ଅଭି ଉପରେ ଈର୍ଷା ହେବାକୁ ଲାଗିଲାଣି। ଆମର କାହାର ଗୋଟେ ବି ଛୁଆ ନାହିଁ, ହେଲେ ଅଭି ଦି ଦିଟା ଛୁଆର ବାପ ହେବା ପାଇଁ ଯାଉଛି। ବାସ୍, ରିଏଲି ଆମେଜିଂ। ହଁ।
ଦେଖ ବିଶ୍ୱ, ଯାହା ହବାର ଥିଲା ସେଇଟା ହେଇସାରିଛି, ଆଉ ଯାହା ହବାର ଅଛି ସେଇଟା ବି ହେଉଛି, ଆଉ ଆଗକୁ ଠିକ୍ ସେଇଆ ହେବ ଯାହା ହବାର ଥିବ। ସେ କାଳିଆ ଠାକୁରଙ୍କ ଆଶୀର୍ବାଦରୁ ସବୁକିଛି ଭଲ ହେଇଛି, ଭଲ ହେଉଛି, ଆଉ ଆଗକୁ ଠିକ୍ ଭଲ ହେବ।
ଏବେ ଭଲ ବୋଲି ଆଉ କିଛି ବି ହବନି ଜୟ ଭାଇ, ଯାହା ହବ ଖରାପ ହିଁ ହବ। ମୁଁ ବୁଝିପାରୁନି, ଅଭିର ଦି ଦିଟା ଛୁଆ ଜନ୍ମ ହେଲେ ଜେଜେମା ତାଙ୍କ ପ୍ରପର୍ଟି କାହା ନାଁରେ କରିବେ?
ମାମୁଁ, ଆପଣ ରୁମ୍କୁ ଯିବେ କି? ଶ୍ରଦ୍ଧା ସାଙ୍ଗରେ କଥା ହେବେ।
ପୂଜା, ତମେ ମାମୁଁଙ୍କୁ ନେଇ ତାଙ୍କ ରୁମ୍ରେ ପହଞ୍ଚାଇ ଦିଅ। ହଁ, ଶ୍ରଦ୍ଧାଙ୍କୁ ଟିକେ ଡାକିଦେବ, ତା ଭିତରେ ମୁଁ ବାବା ମାଆଙ୍କ ସହିତ କଥା ହେଇ ଆସୁଛି।
ହଉ ତାହେଲେ ତମମାନେ କଥା ହବ ତ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଇଏ ହଁ, ମୁଁ ଜାଣିଛି ଏଲୋରାକୁ ଏ ଘରେ କେହି ପସନ୍ଦ କରନ୍ତିନି। ଏଲୋରା ଏବେ ମା ହେବାକୁ ଯାଉଛି, ଆଉ ସେ ଛୁଆଟା ଏଇ ଘରର। ସେଥିପାଇଁ ମୁଁ କହୁଛି ଏବେ ଆଟଲିଷ୍ଟ ଏଲୋରାକୁ ଟିକେ ଆକ୍ସେପ୍ଟାନ୍ସ ଦିଆଯାଉ। ଏମିତି ନ ହଉ କାଲି ଛୁଆ ଜନ୍ମ ହେଲା ପରେ ଶ୍ରଦ୍ଧାର ଛୁଆକୁ ସମସ୍ତେ ଭଲ ପାଇବେ ଆଉ ଏଲୋରା ଛୁଆକୁ ସମସ୍ତେ ନେଗ୍ଲେକ୍ଟ କରିବେ।
ବିଶ୍ୱ, କୁଆଡ଼ୁ କୁଆଡ଼ୁ ଏମିତି ଭାବନା ତା ମନକୁ ଆସୁଛି ମୁଁ ଜାଣିପାରୁନି। ଆରେ ପ୍ରଥମେ ଛୁଆ ଜନ୍ମ ହେଇସାରନ୍ତୁ, ତାପରେ ମା କୋଳ ଛାଡ଼ି ଆମ ପାଖକୁ ଆସନ୍ତୁ, ତାପରେ କିଏ କ'ଣ କରୁଛି ସେ କଥା ତମେ ଦେଖିବ। ନଈ ନ ଦେଖୁଣୁ ତମେ ଡ୍ରେସ୍ କାଢ଼ିକି ପୁରା ମାନେ ଫୋପାଡ଼ି ସାରିଲଣି। ଶୁଣ, ଯଦି ତମ ମନକୁ ଏମିତିଆ କଥା ଆସୁଛି ତାହେଲେ ତାକୁ କାଢ଼ିକି ଫୋପାଡ଼ି ଦିଅ। ଛୁଆ ହେଉଛନ୍ତି ଈଶ୍ୱରଙ୍କର ସର୍ବୋତ୍ତମ ସୃଷ୍ଟି। କ'ଣ ତ ମୁଁ କହିବି। ଆଚ୍ଛା ବିଶ୍ୱ, ଏଇ ଯେଉଁ ଅସମ୍ଭବ ସମ୍ଭାବନାଟି ବିଷୟରେ ତମେ ଆମକୁ କହିଲ, ଏ କଥାଟି ତମେ ଏଲୋରା କାନରେ ପକେଇ ଦିନ ତ? ଯଦି ଏଇଟା ତା ମୁଣ୍ଡରେ ପୁଣି ପଶିଗଲା ତାହେଲେ ଘରକୁ ସେ ପୁଣି ଘାଣ୍ଟିବା ଆରମ୍ଭ କରିଦେବ। ହେ ଭଗବାନ।
ଆସୁଛି।
ଆଉ କିଛି ଦିନ ପରେ ଅଭି ଏଲୋରାକୁ ଛାଡ଼ପତ୍ର ଦେବ ବୋଲି କହୁଥିଲା, କିନ୍ତୁ ଏଭଳି ପରିସ୍ଥିତିରେ ଏସବୁ ଭାବିବା ଭୁଲ। ଡିଭୋର୍ସ ତ ଦୂରର କଥା, ଡିଭୋର୍ସ ସମ୍ଭବ ନୁହେଁ।